ନମସ୍କାର, ଆମେ ଆଜି ମନୋଜ ଦାସଙ୍କ ଜହ୍ନ ଓ ହାୱାଇ ସନ୍ଧ୍ୟା ଗଳ୍ପ ବିଷୟରେ ଆଲୋଚନା କରିବା। ଉତ୍ତର ଉପତ୍ୟକାର ସେ ଛୋଟ ପାର୍ବତ୍ୟ ସହରରେ ନାଗରିକମାନଙ୍କ ଶ୍ରେଣୀ ବିଭାଗ ଅନ୍ୟ ଯେକୌଣସି ସ୍ଥାନ ଭଳି ସାମାଜିକ ବା ଅର୍ଥନୈତିକ ମାନଦଣ୍ଡରେ ହେଉଥିଲା। କିନ୍ତୁ ତୀର୍ଥଙ୍କର ଓ ଶିବବ୍ରତଙ୍କ କଥା ଅଲଗା। ଏ ଦୁହେଁ ଏପରି ଏକ ପର୍ଯ୍ୟାୟରେ ପଡ଼ୁଥିଲେ, ଯାହାର ଅନ୍ତର୍ଭୁକ୍ତ ହେଲା ଭଳି ତୃତୀୟ ବ୍ୟକ୍ତି ସେ ସହରରେ କେହି ନଥିଲେ। ଦୁହେଁ ପରସ୍ପରକୁ ଅବାସ୍ତବ ମଣୁଥିଲେ। କ୍ରମେ ସହରର ଜନସାଧାରଣ ମଧ୍ୟ ଦୁହିଁଙ୍କୁ ଅବାସ୍ତବ ପ୍ରାୟ ମଣିବାକୁ ଶିଖିଥିଲେ। ଏହି ଅସ୍ୱାଭାବିକ ବ୍ୟାପାରରେ ସୂତ୍ରପାତ ହୋଇଥିଲା ଦିନକର ନିର୍ଜନ ସନ୍ଧ୍ୟାରେ। ସବୁଜ ସହର ଉପାନ୍ତରେ ସେ ସନ୍ଧ୍ୟାରେ ଜହ୍ନ ଆଲୁଅ ଏମିତି ରୀତିରେ ଝରୁଥିଲା, ଯେମିତିକି ରୁମାଲ ପାରି ତାକୁ ଧରି ପରେ ବ୍ୟବହାର ନିମନ୍ତେ ପକେଟରେ ସଞ୍ଚୟ କରି ରଖିହେବ। ତୀର୍ଥଙ୍କର ସେହିଦିନ ସକାଳେ ଦୂରାନ୍ତର କର୍ମସ୍ଥଳୀରୁ ଆସି ପହଞ୍ଚିଥିଲେ। ଦ୍ୱିପ୍ରହର ବେଳେ ଆସି ପହଞ୍ଚିଥିଲେ ଶିବବ୍ରତ। ବର୍ଷ ବର୍ଷ ଧରି ସେହି ସମୟରେ ଛୁଟି ପାଇ ଦୁଇ ବନ୍ଧୁ କିଛି ଦିନ ପାଇଁ ଆସୁଥିଲେ। ସେହି ସମୟରେ ଥରେ ଥରେ ଆହୁରି ବି ଆସୁଥିଲେ ଜଣେ ତୃତୀୟ ସାଥୀ ପ୍ରମଥ। ପ୍ରମଥ ଅବଶ୍ୟ ସୀମାନ୍ତର ସହ ଏକ ସହରରେ କାମ କରୁଥିଲେ। ସେ ସହର ଉତ୍ତମ ପଶମ ବସ୍ତ୍ର ଉତ୍ପାଦନ ସକାଶେ ବିଖ୍ୟାତ ଥିଲା। ସେଦିନ ସନ୍ଧ୍ୟାରେ ତୀର୍ଥଙ୍କର ଓ ଶିବବ୍ରତ ଖଣ୍ଡିଏ ଉଚ୍ଚ ପଥର ଉପରେ ବସି ଗପସପ ହେଉଥିଲେ। ସେ ଅଞ୍ଚଳ ଏଡ଼େ ନିର୍ଜନ ଯେ ବୁଦାମୂଳର ଏପଟ ସେପଟ ହେଉଥିବା ନେଉଳଟିଏ ମଧ୍ୟ ସେଠାରେ ଜଣେ ବ୍ୟକ୍ତିସମ୍ପନ୍ନ ବାସିନ୍ଦା ବୋଲି ଧାରଣା ସୃଷ୍ଟି କରିପାରୁଥିଲା। ଜହ୍ନ ସେଠାକାର ଉଚ୍ଚତମ ତାଳଗଛଟିର ଅଗ୍ରଭାଗକୁ ପ୍ରାୟ ଲାଗି ଆସିଥିଲା। ଦୁଇ ବନ୍ଧୁ ମନେ ମନେ ଆଶଙ୍କା କରୁଥିଲେ, ଆନ୍ଦୋଳିତ କର୍କଶ ତାଳବରଡ଼ା ହୁଏତ ସେ ମସୃଣ ଜହ୍ନକୁ କ୍ଷତବିକ୍ଷତ କରିଦେବ। ଦୁଇ ବନ୍ଧୁ ଯେଉଁ ଶିଳାଖଣ୍ଡ ଆରୋହଣ କରି ସନ୍ଧ୍ୟା ଉପଭୋଗ କରୁଥିଲେ, ତା'ଠାରୁ 50 ଗଜ ଦୂରରେ ଏବଂ 15 ଫୁଟ ତଳେ ରାସ୍ତାଟିଏ ଯାଇଥିଲା। ମଣିଷଙ୍କ ଅପେକ୍ଷା ଗୋଛା ଗଳାଦି ଶ୍ରେଣୀର ପଥିକମାନେ ସେ ରାସ୍ତା ଅଧିକ ବ୍ୟବହାର କରିଥାନ୍ତି। ଇଏ ତ ପ୍ରମଥ ନା କ'ଣ? କହିଲେ ତୀର୍ଥଙ୍କର। ତଳେ ଘାସ ଭିତରୁ ରାସ୍ତା ବାରି କେହି ଜଣେ ଶୁଭ୍ରବସନ ବ୍ୟକ୍ତି ଅଗ୍ରସର ହେଉଥିଲେ। ଗଛ ଛାଇ ମଧ୍ୟେ ମଧ୍ୟେ ତାଙ୍କୁ ରାହୁଗ୍ରସ୍ତ କରୁଥିଲା। ପ୍ରମଥ, ଡାକିଲେ ଶିବବ୍ରତ। ପ୍ରମଥ ରହିଗଲେ ଓ ଉପରକୁ ଅନାଇଲେ। ଆସ ଉପରକୁ, କହିଲେ ତୀର୍ଥଙ୍କର। ହଠାତ୍ ଝପଟି ଆସି ପ୍ରମଥଙ୍କ ସୁବିନ୍ୟସ୍ତ କେଶଗୁଚ୍ଛକୁ କଲବଲ କରିବା ନିମନ୍ତେ ଦଳେ ପବନ ଅବା ବଣବୁଦା ଭିତରୁ ଲୁଚି ରହିଥିଲେ। ସେତିକି ନୁହେଁ, ସେମାନେ ଷଡ଼ଯନ୍ତ୍ର କରି ପ୍ରମଥଙ୍କ କଥାକୁ ମଧ୍ୟ ଖଣ୍ଡିଆ ଖାବରା କରି ପକାଉଥିଲେ। ତେବେ ପ୍ରମଥଙ୍କର ବିକଳାଙ୍ଗ ଉତ୍ତରକୁ ବୁଝି ପାରିଥିଲେ ତାଙ୍କର ଦୁଇ ବନ୍ଧୁ। ପ୍ରମଥ କହୁଥିଲେ ସେ ମିସେସ୍ ୱିଲସନଙ୍କ ଶାଲ ଖଣ୍ଡିକ ବଢ଼ାଇ ଦେଇ ଆସିଯିବେ। ଆରେ, ସେ କାମ ପରେ ହେଲେ ଚଳିବନି? ତମେ ଆସ ଉପରକୁ। ଦୁଇ ବନ୍ଧୁ ସେ ନିର୍ଦ୍ଦେଶ ପବନ ଭେଦି ତଳକୁ ଯାଇପାରିଲା ଭଳି ଜୋର ଦେଇ କହିଲେ। କିନ୍ତୁ ପ୍ରମଥ ଯାହା କହିଲେ ତାର ମର୍ମ ହେଲା, ଗୋଧୂଳି କାଳରେ ସେ ମିସେସ୍ ୱିଲସନଙ୍କ ଘର ଆଗ ଦେଇ ଆସିଲାବେଳେ ବୁଢ଼ୀ ତାଙ୍କ ବାରନ୍ଦାରେ ବସି ତାଙ୍କୁ ଅନାଇଥିଲେ। ପ୍ରମଥ ଅନ୍ତତଃ ସେଇଆ କହିଲେ ବୋଲି ଦୁଇ ବନ୍ଧୁଙ୍କର ଧାରଣା ହେଲା। ବୁଢ଼ୀ ଅବଶ୍ୟ କାହିଁ କେତେ ବର୍ଷ ହେଲାଣି ଅପରାହ୍ନଠୁ ରାତି ଘନ ହେବାଯାଏ ସେମିତି ବସି ଅନାଉଥାନ୍ତି। ସେ ରହୁଥିଲେ ଏକା, କାମ ବି କିଛି ନଥାଏ। ମଧ୍ୟେ ମଧ୍ୟେ ଚିହ୍ନା ଲୋକ ଯାଉଥିବାର ଦେଖିଲେ ସେ ବେଳ କେତେ ହେଲାଣି ଅଥବା ତାରିଖ କେତେ ଅଥବା ଆଜି କି ବାର, ଏ ପ୍ରଶ୍ନ ପଚାରୁଥାନ୍ତି କିମ୍ବା କୌଣସି ଫାଇ ଫରମାସ କରୁଥାନ୍ତି। ପ୍ରମଥକୁ 3 ବର୍ଷ ହେଲା ସେ ଖଣ୍ଡିଏ ଖାଣ୍ଟି ପଶମ ଶାଲ ଆଣିବାକୁ କହିଥିଲେ। ପ୍ରମଥ ଭୁଲି ଯାଉଥିଲେ ବୋଲି ଦୁଇ ବନ୍ଧୁ ଜାଣିଥିଲେ, କିନ୍ତୁ ଏଥର ଶାଲ ଆଣିଛନ୍ତି। ବୁଢ଼ୀଙ୍କୁ ପ୍ରଥମେ ଦେଇଦେଲେ ଯାଇ ସେ ଶାନ୍ତି ପାଇବେ। ପ୍ରମଥ ଚାଲିବାକୁ ଲାଗିଲେ। ତୀର୍ଥଙ୍କର ଓ ଶିବବ୍ରତ ମୁହଁ ଚୁହାଁଚୁହିଁ ହେଲେ। ବୁଢ଼ୀ ବସିବାର ତମେ ଦେଖିଲ? ସତରେ ଦେଖିଲ? ତୀର୍ଥଙ୍କର ଅସ୍ୱାଭାବିକ କଣ୍ଠରେ ପଚାରିଲେ ଏବଂ ନିଜ କଣ୍ଠ ଶୁଣି ନିଜେ ଡରିଗଲେ। ପ୍ରମଥ ହଁ କଲେ। ଉତ୍ତାଳ ପବନ ଆରୋହଣ କରି ପ୍ରମଥଙ୍କ ଉତ୍ତର ଶିଳାଖଣ୍ଡ ଉପରେ ପହଞ୍ଚିବା ମାତ୍ରେ ଦୁଇ ଶ୍ରୋତା ଶିହରି ଉଠିଥିଲେ। ତମେ ଆସ, ପରେ ଯିବ ବରଂ ଦିନବେଳେ। ଶିବବ୍ରତ କଣ୍ଠସ୍ୱର ଯଥାସମ୍ଭବ ଗମ୍ଭୀର କରି ନିର୍ଦ୍ଦେଶ ଦେଲେ। କିନ୍ତୁ ପ୍ରମଥ ଆଉ ଜବାବ ବି ଦେଲେ ନାହିଁ, ସେ ଚାଲିଗଲେ।
କିଂକର୍ତ୍ତବ୍ୟବିମୂଢ଼ ଭାବରେ ବସି ରହିଥିଲେ ତୀର୍ଥଙ୍କର ଓ ଶିବବ୍ରତ। ବୁଢ଼ୀ ଯେ ମାସେ ହେବ ସେମିତି ବସିଥିବା ଅବସ୍ଥାରେ ମଲେଣି, ସେତକ ପ୍ରମଥକୁ ଜଣାଇବାର ସୁଯୋଗ ସେମାନେ ପାଇଲେ ନାହିଁ। ସେମାନେ ଭାବି ଲାଗିଲେ, ପ୍ରମଥ ବୁଢ଼ୀଙ୍କୁ ଦେଖିଛନ୍ତି ବୋଲି କହିବାର ଅର୍ଥ କ'ଣ? ସବୁଥର ସେମିତି ଦେଖିବାର ଅଭ୍ୟାସଜନିତ କଳ୍ପନା, ଭ୍ରମ। ପ୍ରମଥ ଫେରିଆସନ୍ତୁ। ଦୁଇ ବନ୍ଧୁ ତାଙ୍କୁ ଅପେକ୍ଷା କଲେ। କଥାବାର୍ତ୍ତା ଆଉ ବିଶେଷ ଜମିଲା ନାହିଁ। ଅଧମାଇଲ ଦୂରବର୍ତ୍ତୀ ସରୋବର କୂଳରୁ ଶ୍ୱାନଜାତୀୟ ଜୀବକ ଦଙ୍ଗା ଓ ଚିତ୍କାର ଶୁଭୁଥିଲା। ଦୂରରୁ ଭୁକୁଥିଲେ ପୋଷା କୁକୁରମାନେ। ଜହ୍ନ ଯେମିତି ଏସବୁ ଘଟଣାର ବିରକ୍ତ ହୋଇ ସୁଯୋଗ ପାଇବା ମାତ୍ରେ ଖଣ୍ଡିଏ କଳାମେଘ ଭିତରକୁ ଖସିଗଲା। ଶରତରେ ପୁଣି ମେଘ। ଜଣେ ବନ୍ଧୁ କହିଲେ। ସେ ବ୍ୟାପାର ଉଭୟଙ୍କୁ ହଠାତ୍ ଆତଙ୍କଜନକ ମନେହେଲା। ଦୁଇ ବନ୍ଧୁ ଉଠିଲେ। ପ୍ରମଥ ହୁଏତ ଅନ୍ୟ ବାଟରେ ନିଜ ଘରକୁ ଚାଲିଯାଇଥିବେ। ସେମାନେ ତାଙ୍କୁ ଭେଟିବାକୁ ଚାଲିଲେ। ବୃଦ୍ଧ ପିତାମାତା, ବିଧବା ଭଉଣୀ, କୁକୁର ଓ ବିଲେଇ ସମ୍ବଳିତ ସେ ଘରକୁ ସେତେବେଳେ ଆଚ୍ଛନ୍ନ କରିଥିଲା ଦାରୁଣ ଶୋକର ଅନ୍ଧକାର। ଏକ ଘଣ୍ଟା ପୂର୍ବରୁ ତାରବାର୍ତ୍ତା ଆସିଥିଲା, ଦ୍ୱିପହର ବେଳେ ସେ ସୁଦୂର କର୍ମସ୍ଥଳୀରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ମୃତ୍ୟୁଲାଭ କରିଛନ୍ତି ପ୍ରମଥ। ମା ବାରମ୍ବାର ଚେତା ହରାଉଥିଲେ। କୁକୁର ରଡ଼ି କରି କାନ୍ଦୁଥିଲା। ଦୁଇ ବନ୍ଧୁ ନୀରବରେ ଫେରିଲେ। ବାଟ ଚାଲିଲା ବେଳେ ସେମାନେ ମିସେସ୍ ୱିଲସନଙ୍କ ପରିତ୍ୟକ୍ତ ଘର ଆଡ଼କୁ ଦୃଷ୍ଟିପାତ କରି ନ ଥିଲେ। ତା'ପରେ କିନ୍ତୁ ଶିଳାଖଣ୍ଡ କଡ଼ ଦେଇ ଗଲାବେଳେ ହଠାତ୍ ମେଘ ଭିତରୁ ବାହାରିପଡ଼ି ଜହ୍ନ ସେ ଦୁହିଁଙ୍କୁ ମୁହଁଟି ମାନ ଉଦ୍ଭାସିତ କରିଦେଲା ମାତ୍ରେ ସେ ଏକ ଅରେକକୁ ଅବାସ୍ତବ ବୋଲି ଭାବିଥିଲେ, ଯେମିତି ଅବାସ୍ତବ ଥିଲେ ପ୍ରମଥ। ଦୁହେଁ କ୍ଷିପ୍ର ଗତିରେ ନିଜ ନିଜ ଘରକୁ ଚାଲିଯାଇଥିଲେ। ପରଦିନ ତୀର୍ଥଙ୍କର ବାରମ୍ବାର ପରୋକ୍ଷ ଭାଷାରେ ଅନ୍ୟମାନଙ୍କୁ ପଚାରିଥିଲେ, ଶିବବ୍ରତ କେବେଠୁ ମଲେଣି? ତୀର୍ଥଙ୍କର ସମ୍ପର୍କରେ ଏକ ହିଁ ମର୍ମର ଅନୁସନ୍ଧାନ କରି ଲାଗିଥିଲେ ଶିବବ୍ରତ। ଜୀଇ ରହିଥିବାର ସମସ୍ତ ସାକ୍ଷ୍ୟ ସତ୍ତ୍ୱେ ଉଭୟେ ଉଭୟଙ୍କର ଅବାସ୍ତବ ମନେକରି ଆସିଛନ୍ତି। ଅନ୍ୟଥା ଉଭୟେ ମଣିଷ ହିସାବରେ ଭଲ। ସହରର ଜଣେ ବିଜ୍ଞ ଓ ବିଚକ୍ଷଣ ବ୍ୟକ୍ତିଙ୍କର ମତ ହେଲା, ଦୁହେଁ ଯାହାଙ୍କୁ ପ୍ରମଥ ବୋଲି ଭାବିଥିଲେ ସେ ଆଉ କେହି। ସେ କହୁଥିଲେ ମଧ୍ୟ ଆଉ କିଛି। ଦୁଇ ବନ୍ଧୁ ତାଙ୍କୁ ଥରେ ପ୍ରମଥ ବୋଲି ଧରିନେବା ପରେ ଜହ୍ନ ଆଲୁଅରେ କୁହୁକରେ ସେ ପ୍ରମଥ ଭଳି ହିଁ ଦିଶୁଥିଲେ ଏବଂ ଦୁଇ ବନ୍ଧୁ ତାଙ୍କଠାରୁ ଯେପରି ଉତ୍ତର ପାଇବାର କଳ୍ପନା କରୁଥିଲେ, ପବନର ଦୁଷ୍ଟାମିରୁ ସେହିପରି ଉତ୍ତର ହିଁ ସେମାନଙ୍କୁ ଶୁଭୁଥିଲା। ସେ ବ୍ୟାଖ୍ୟା ଦେଲାବେଳେ ସେ କିନ୍ତୁ ବିଜ୍ଞ ବ୍ୟକ୍ତି ଏପରି ଅଙ୍ଗଭଙ୍ଗୀ କରୁଥିଲେ, ଯାହା ତାଙ୍କ ଅବ୍ୟକ୍ତ ସଠିକ୍ ଯାଉନଥିଲା। ସେ ଯାହାହେଉ, ଜହ୍ନ ଓ ହାୱା ପ୍ରବଳ ହେଲେ ଏବେ ମଧ୍ୟ ସେ ବନ୍ଧୁ ଦୁହେଁ ନିଜ ନିଜର ରୁଦ୍ଧ ଘରର ବାତାୟନ ଦେଇ ବିହ୍ୱଳ ଦୃଷ୍ଟିରେ ବାହାରକୁ ଅନାନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।